ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, କୁଇନ୍ ଜ୍ୟୋତି ବ୍ଲଗ୍ସ ନାଇଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲ ଅଛି, ପୁରା ବିନ୍ଦାସ ଅଛି। ଆଉ ଆଜି ଆମର ନାଟକ ହେବାକୁ ଯାଉଛି ଘାଟି ଉପର ମହିଧରପୁର ତେଲିଭୂଇଁରେ ରାତ୍ର 10 ଘଟିକା ସମୟରେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଯାଇକି ଯୋଗ ଦେବେ। ଆମ ନାଟକ ପରିବେଷଣ ଯେଉଁଠି ହେବ, ନାଟକ ଉପଭୋଗ କରିବେ। କେମିତି ନାଟକ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ବିଶେଷ କରି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଲୋକ ଗୁଡ଼ା କମେଣ୍ଟ କରୁଛନ୍ତି ଯେ ଆପଣ ଦିଦି କାହିଁ ଭିଡ଼ିଓ ପୋଷ୍ଟ କରୁନାହାନ୍ତି, କାହିଁ ପୋଷ୍ଟ କରୁନାହାନ୍ତି। ତ ମୋତେ କିଛି ମାନେ ଭିଡ଼ିଓ କରିବା ପାଇଁ ମୋତେ କିଛି ଟପିକ୍ କି କଣ୍ଟେଣ୍ଟ ମିଳୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଘରେ ବସିକି ସେଇ ଘରେ ରୋଷେଇ ବାସ ଏଇଟା କେତେ ଅପଲୋଡ଼ କରିବି ବୋଲି ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଆଜି ପ୍ରୋଗ୍ରାମ୍ ଯାଉଛି ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଯେଉଁମାନଙ୍କୁ ବି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓ କେମିତି ହେଇଛି। ଆଉ ସମସ୍ତେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଦେଖିପାରୁଥିବେ ପିଲାମାନଙ୍କୁ, ଦେଖ, ପିଲାମାନେ ତ ଆମର ପୁରା ବ୍ୟସ୍ତରେ ସମସ୍ତେ। ଆଉ ମଇନା ଆଇଲୁ, ଇ କି ସୁନ୍ଦରୀ, କି ହସ! କୋଉ ରୋଲ୍ କରିବ ଆଜି ତୁ?
ତ୍ରିଜଟା ପାର୍ବତୀ।
କ'ଣ ହେଟା କ'ଣ?
ତ୍ରିଜଟା।
ହଁ।
ପାର୍ବତୀ ସଖୀ।
ତୋ କୋଉ କ୍ଲାସ୍?
ସପ୍ତମ।
ସପ୍ତମ। ତୋ ନାଁ କ'ଣ କହିଲୁ?
ମଇନା।
ମଇନା। ଆଉ ଭଲ ନା କିଛି ନାହିଁ?
ନାଇଁ।
ଆଗରେ ପଛରେ କିଛି ନାହିଁ, ଖାଲି ମଇନା? ତମ ଟାଇଟଲ୍ କିଛି ନାହିଁ?
ହଁ, ମଇନା ନାୟକ।
ନାୟକ, ହଁ, ଧନ୍ୟବାଦ। ଚାଲ ବୁବୁଲି, ମାନେ ଏଠି କ'ଣ କରୁଛନ୍ତି ଦେଖିବା। ଇଏ ତ ଆମର ସୀତା ଭୂମିକାରେ ଅଛନ୍ତି। ୟାଙ୍କ ନାଁ ବି ଜ୍ୟୋତି। ଆଉ କ'ଣ ଗୋଟେ?
ସୁଜାତା।
ସୁଜାତା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତି। ଜ୍ୟୋତି ମାଙ୍କ ପାଟିରେ ମୁଁ ବି ଗୋଟେ ଜ୍ୟୋତି। ଆଜି ଆମର ଇନ୍ଦ୍ରଜିତ ବଧ ହବ ମଇଦରପୁର ହବ।
ମଇଦରପୁର।
10ଟା ବସିକି ଷ୍ଟାର୍ଟ ହବ। ସମସ୍ତେ ଯାହାର ଇଚ୍ଛା ଅଛି ସେ ଦେଖିବାକୁ ପଳେଇ ଆସିବେ, ନହେଲେ ନାହିଁ ମାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ।
ଧନ୍ୟବାଦ। ଆଉ ବୁବୁଲି କହ, ତୁ ଆଜି କୋଉ ରୋଲ୍ କରିବୁ କହ?
ମୁଁ ସଖୀ କି ଅଙ୍ଗଦ।
ଅଙ୍ଗଦ। ଆଉ ଇଏ ଆମର ଭବିଷ୍ୟତର ଲବକୁଶ। ହାଇ କରିଦେ, ନମସ୍କାର।
ହାଏ, ନମସ୍କାର। ମୁଁ ହେଉଛି ବୁବୁଲ ନାୟକ।
ଜ୍ୟୋତି ଦିଦି, ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍।
ଧନ୍ୟବାଦ। ଆପଣ କୁହନ୍ତୁ, କ'ଣ କହିବେ?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆପଣ ତ ଆଗରୁ ଆମ ଦୁଇ ଜଣଙ୍କୁ ଦେଖିଥିଲେ ପୁରୁଣା ପାର୍ଟିରେ, ଏବେ ଆମେ ନିଜେ ଗୋଟେ ନୂଆ ପାର୍ଟି କରୁଛୁ। ଆଉ ବର୍ତ୍ତମାନ ପୋଗ୍ରାମ ମାସେ ହେଲା ଏବେ ବହି ଓପନିଂ ହେଇଛି, ପୋଗ୍ରାମ ଭଲ ଚାଲିଛି। ଆଉ ଆଗକୁ ବି ବହୁତ ବହୁତ ପୋଗ୍ରାମ ଆମର ଆପଣଙ୍କ ଦୟାରୁ ହିଁ ପୋଗ୍ରାମ କଟିଛି। ଆଉ ପୋଗ୍ରାମ ତ ନିଶ୍ଚୟ ଭିଡ଼ିଓରେ ପଡ଼ିବ। ଆଉ ଦେଖନ୍ତୁ ମୋ ସହ ପରିବାର ମାନେ, ମୁଁ ବହୁତ ଆଗକୁ ବି ଆପଣମାନଙ୍କ ଦୟାରୁ ହିଁ ଯାଇପାରୁଛି, ଦେଖନ୍ତୁ।
ଆଉ କିଏ? ହଁ, ତୁ କହ, କ'ଣ କହୁଛୁ?
ନମସ୍କାର, ମୁଁ ହେଉଛି ତୁଳସୀ। ଆଉ ଆଜି ତ ଆମର ଇନ୍ଦ୍ରଜିତ ବଧ ଅଛି।
କାଜଲ ତୁଳସୀ। ଆଉ
ଆଉ ଆଜି ତ ଆମର ବୁଢ଼ା ବୁଢ଼ୀ ଘାଟିରେ ମହେନ୍ଦ୍ରପୁରରେ ନାଚ ଅଛି।
ମହେନ୍ଦ୍ରପୁର ନା? ହଁ।
ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍ କରେ, କମେଣ୍ଟ କରେ।
କୁଇନ୍ ଜ୍ୟୋତି ବ୍ଲଗ୍ସ ନାଉ ଚ୍ୟାନେଲକୁ
ଲାଇକ୍ କରେ, ସବସ୍କ୍ରାଇବ୍ କରେ, ସେୟାର କରେ।
କୋଉ ରୋଲ୍ କରିବୁ ଆଜି?
ଆଜି ମୋର ଶିବ ଅଛି, ମନ୍ଦୋଦରୀ ଅଛି, ଆଉ ମନ୍ଦ ଯୋଉ
ଆଉ ଖଣ୍ଡା ଫଣ୍ଡା ଗୋଟେଇବ ଆଉ।
ଆଉ
ତ ଆଉ କୁଆ ଗଲା ଆରଟା? ପରି କୁଆ ଗଲା?
ପରି ଭିତରେ ଯିବା।
ନାଗଳି ଭିତରେ କଣ କରୁଛି?
ପରି, ନାଗବାଳି। ଇଏ ତ
ନମସ୍କାର, ମୁଁ ହେଉଛି ପରି ନାୟକ।
ତାରି ହବନି। ମା, ମା, ଆମେ ଯାଉଛୁ, ଆସିବିନି ଆଉ। ଦେଖିଲ କେମିତି କହିଲେ ଯାହାରି ହାଡ଼ି କହିଲା ଆସିବିନି। ଶାଶୁ ମା କହିଲେଣି ଯାହାରି ହାଡ଼ି।
ଆମ ଗାଡ଼ି।
ଆମ ଗାଡ଼ି। ମୁଁ ବହୁତ ଦାଣ୍ଡ ପଟକୁ ଯିବିନି। ଆମ ଗାଡ଼ି ରୋଡ଼ ପୁରା ରେଡ଼ି, ଖାଲି ମ୍ୟୁଜିକ୍ ମାନଙ୍କ ଅପେକ୍ଷା। ଟାଇମ୍ ଟେବୁଲ୍ ଜମା ନାହିଁ, ସବୁବେଳେ ଡେରିରେ ଆସିବେ। ତାଙ୍କ ଲାଗି ଦୁଇ ଚାରିଟା ଜାଗାରେ ବୋଧେ ମୁଁ ଭାବୁଛି ଆମେ ବନ୍ଧା ହେଇଯିବୁ। ଜମା ଟାଇମ୍ ଟେବୁଲ୍ ନାହିଁ, ସବୁବେଳେ ଲେଟ୍।
ନମସ୍କାର, ଆମେ ଯାଉଛୁ ଗୋଟିପୁରକୁ ପ୍ରୋଗ୍ରାମ କରିବାକୁ। ଗାଁ ନା କ'ଣ?
ଏଇଟା ମହିଧରପୁର।
ମଇଦରପୁର ପାଖ ଗୋଟେ ଗାଁ ତେଲିଭୂଇଁ, ସେଇଠି ଯାଉଛୁ। ଆପଣ ସମସ୍ତେ ଦେଖିବାକୁ ଆସିବେ। ଆଉ ଏତିକି ମୋର ଅନୁରୋଧ ରହିଲା।
ଆରେ ପୁଅ, ଶୁଣିଲ, ଦାନ୍ତଟା କେମିତି ଭାଙ୍ଗିଲା କି ଗାଡ଼ି ଚଲେଇକି?
ହୁଁ।
ଆଁ, ଗାଡ଼ି ଚଲେଇକି ଦାନ୍ତ ଭାଙ୍ଗିଲା?
ନା, ଗାଡ଼ି ଚଲେଇକି ନୁହଁ।
ଆଉ?
ଏଇଠି ବ୍ୟକ୍ତି ଜଣକ ବଇଛି, କୁଆଡ଼େ ହେଲା ଏଇଠି।
ତା ଲାଗି ଭାଙ୍ଗିଲା?
ସେ ପେଲି ଦେଲା।
ଆହା, ଦିଦି, ସୁନ୍ଦରିଆ ପୁଅଟା ଆମର କେମିତି ହେଇଯାଇଛନ୍ତି।
ବ୍ୟାଗ ନିଅ, ବ୍ୟାଗ ନିଅ, ବ୍ୟାଗ ନିଅ, ବ୍ୟାଗ ନିଅ। ହଁ, ମୋ ବ୍ୟାଗଟା ନେଇଯାଅ। ମୋ ବ୍ୟାଗଟା କେମିତି ଛାଡ଼ିଦେବା ଆଉ। ମୋ ବ୍ୟାଗ ନେଇଯାଅ।
ଗାଡ଼ି ଆମର ଥୁଆ ଯାଉଛି ଘରେ, କାରଣ ଚୋର ବହୁତ ଆମ ଦାଣ୍ଡ ପଟୁ ସାଇକେଲ ନେଇ ଯାଇଛନ୍ତି ଆମର ଚୋରିକି। ଆମ ମାଆଙ୍କୁ କରୁଛନ୍ତି।
ଶୁଣୁନୁ, ଏଇ ରଡ ନୁହଁ।
ଖାଉନ ମୁଢ଼ି।
ଚାବି ବଳିଛି କେତେ ସବୁ ଚାବି ହେଇଗଲା।
ତମେ ସେତେବେଳେ କ'ଣ କହିଲ? ମୁଁ ଯାଉଛି ବୋଲି କହିଲ, ଯାହାରି ହିଆଡ଼େ।
ଯାଉନୁ, ବାହାକୁ ଡାକିକି ଯିବୁ ଏକାଥରକେ ଗାଁ।
କୋଉ ଗାଁ?
ଯୋଉ ଏଲପଡ଼ା।
ଏଲପଡ଼ା। ଦେଖିଲ, ତମେ କ'ଣ କହିଲ? ଦେଖିଲ, ହଁ, ପୁଅକୁ କ'ଣ କହିଲା ବେଳକୁ ମା ଆଣ୍ଠୁ ଗଣ୍ଠି ଛିଡ଼େଇକି। କାହାକୁ?
କେଳୁ ମହାପାତ୍ରକୁ ଡାକିବୁ, ଜାନକୀ ଦେବୀକୁ ଡାକିବୁ, ସିଧା ବାଟ ପଚାରି ପିତା ଘରକୁ ଯିବୁ।